ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହା ଦୁର୍ଗା ଅଷ୍ଟମୀ। ଧନ ଅଳତା ଲଗେଇକି ପୁରା ରେଡ଼ି ହେଇଯାଇଛନ୍ତି, ଦୁର୍ଗା ଅଷ୍ଟମୀରେ ଓଷା କରିବେ। ମେହେନ୍ଦି ଦେଖନ୍ତୁ ଧନର କେତେ ସୁନ୍ଦର ଆସିଛି, ଯେଉଁଟାକି ମୁନ୍ ଦିଦି ତାଙ୍କର ବନେଇ ଦେଇଛନ୍ତି ଧନ ହାତରେ। ଏପଟେ ଆମର ରାକ୍ଷୀ ଭାଉଜ ବି ଅଳତା ଲଗାଉଛନ୍ତି, ତାପରେ ମୁଁ ଟିକେ ଅଳତା ଲଗେଇବି। ଆଉ ଆଜି ଭାଉଜଙ୍କର ମୋର ଦୁର୍ଗା ଅଷ୍ଟମୀରେ ବ୍ରତ ରଖିଛୁ। ରେଡ଼ି ହେଇକି ଯିବା, କେଉଁଠି ଗୋଟେ ପୂଜା କରିକି ଆସିବା, ଚାଲ। ତ ଏପଟେ ଆମର ଧନ ପୁରା ରେଡ଼ି ହେଇସାରିଲେଣି। ରେଡ଼ି ହେଇସାରିକି ପୁରା ଏକ୍ସାଇଟେଡ଼୍ ଅଛନ୍ତି, ସେ ଯିବେ ମନ୍ଦିରକୁ ପୂଜା କରିବା ପାଇଁ ବୋଲି। ଆଉ ଭାଉଜ ବି ସେପଟେ ରେଡ଼ି ହେଉଛନ୍ତି, ମୁଁ ବି ଯାଉଛି ରେଡ଼ି ହେବି। ତ ଏବେ ମୁଁ ରେଡ଼ି ହେଇସାରିଲିଣି, କେମିତି ଦେଖାଯାଉଛି ଚାଲନ୍ତୁ ଦେଖିବା ଭାଉଜ ରେଡ଼ି ହେଲେଣି କି ନାହିଁ। ଏପଟେ ଧନର ଚୁଟି ଖୋଲି ଯାଇଛି, ତ ମୁଁ ଆଉ ଥରେ ବାନ୍ଧି ଦେଉଛି ତା ଚୁଟି। ଏଠି ଧନର ଚୁଟି ବନ୍ଧା ସରିଲା ପରେ ମୁନ୍ ଆଉ ଧନ ମଟର ତରକାରୀ ଆଉ ମୁଢ଼ି ଖାଉଛନ୍ତି, ଯେଉଁଟାକି ସୁଶାନ୍ତ ଭାଇ ତାଙ୍କୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଖାଇନିଅ।
ଦୁର୍ଗା ପୂଜା ପାଇଁ ଆମେ ଏବେ ବାହାରିଲୁ।
ଆସ ଜଲ୍ଦି, ଲେଟ୍ ହେଲାଣି, ଆସ ବାବା।
ଏଠି ସବୁ ମୁହଁ ଦେଖେଇକି ଚାଲ। ହଁ, ଆମେ ଦୁର୍ଗା ପୂଜା ପାଇଁ ବାହାରିଲୁ। ତାପରେ ମୋ ଝିଅ ବ୍ଲଗ ଷ୍ଟାର୍ଟ କରିଦବ। ହେଲମେଟ୍ ଗାଡ଼ିର ସେଥିପାଇଁ ସେଇଭଳିଆ ଗାଡ଼ି କିଣିବି ଆଉ ଯୋଉଠି ହେଲମେଟ୍ ଭିତରେ ରହିପାରିବ। ଏ ବାଇକ୍ ଫାଇକ୍।
ଆମେ ବି ପହଞ୍ଚିଗଲୁ ଚିନ୍ତଲ ବସ୍ତିରେ। ଗୋଟେ ଜାଗାରେ ପୁରା ବଡ଼ ଷ୍ଟେଜ୍ ବନ୍ଧା ହେଇଛି ଆଉ ଦୁର୍ଗା ମାଙ୍କର ବି ମୂର୍ତ୍ତି ବହୁତ ସୁନ୍ଦର ଭାବରେ ସଜା ହେଇଛି। ସେଇଠି ଆମେ ପୂଜା କରିବା। ଦେଖନ୍ତୁ କେତେ ସୁନ୍ଦର। ଏଇଠି ହିଁ ଆମେ ପ୍ରତ୍ୟେକ ବର୍ଷ ଆସିକି ପୂଜା କରିନେଉ। ଏଠି ନିଜେ ନିଜେ ପୂଜା କରିବାକୁ ହେବ।
କ'ଣ ହେଇଛି?
ଦେଖୁଥିବେ କେତେ ସୁନ୍ଦର ଦୁର୍ଗାଙ୍କ ମୂର୍ତ୍ତି, ଆଉ ସେଥିପାଇଁ ଆମେ ଟିକେ ଫଟୋ ବି ଉଠେଇଲୁ ଆଉ ଭିଡ଼ିଓ କଲୁ।
सवेरे निकल जा रहे हैं। मैं बोला, मैं नहीं आता, बोला मैं भाई दर्शन को आया हूँ, प्लीज दर्शन कर दो। हमारा बच्चा रो रहा, मर जा रहा धड़कों ने।
ଏବେ ଆମେ ଭୋଗ ଲଗେଇବା। ଏଠି ଏମିତି ଭୋଗ ଲଗାନ୍ତି ବୋଲି ସେ ଭାଇ ଜଣଙ୍କ କହିଲେ, ତ ଆମେ ସେଥିପାଇଁ ଏମିତି ଭୋଗ ଲଗାଉଛୁ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ପୂଜା କରୁଛୁ, କିନ୍ତୁ ୱେଷ୍ଟବେଙ୍ଗଲରେ ଆଉ ଓଡ଼ିଶାରେ ଦୁର୍ଗାଙ୍କ ମୂର୍ତ୍ତି ପାଖରେ ଗୋଟେ ଜିନିଷ ରହେ, ଯେଉଁଟାକି ଏଇଠି ରୁହେନି। ସେଇଟା କ'ଣ, କିଏ କହିପାରିବ? ସେଇଟା ମୁଁ କହିବି, କିନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ମୁଁ କହିବି ସେଇଟା କ'ଣ।
ହାତ ଲାଗିଯିବ, ହାତ ଲାଗିଲା।
ଆମର ଏବେ ଦୁର୍ଗା ମାତାଙ୍କ ପୂଜା ସରିଗଲା। ଏବେ ରୁମ୍କୁ ଯିବା। ପିଲାମାନେ କହୁଛନ୍ତି କି ନାରିଏଲ ପାଣି ପିଇବେ, ସେଥିପାଇଁ ଯିବା ନାରିଏଲ ଦୋକାନକୁ। ଆସିଗଲେ। ତ ମୁଁ ଯେଉଁ କହୁଥିଲି କି ୱେଷ୍ଟବେଙ୍ଗଲରେ ଆଉ ଓଡ଼ିଶାରେ ଦୁର୍ଗା ମୂର୍ତ୍ତିଙ୍କ ପାଖରେ ଗୋଟେ ଜିନିଷ ରୁହେ, ଯେଉଁଟାକି ହାଇଦ୍ରାବାଦରେ ରୁହେନି, ସେଇଟା ହେଉଛି ମହିଷାସୁର, ଯେଉଁଟା ଦୁର୍ଗା ମାଆଙ୍କ ପାଦ ତଳେ ରୁହେ। ନାରିଏଲ ପିଇ ସାରିଲା ପରେ ଆମେ ରୁମ୍କୁ ଆସିଲୁ। ତାପରେ ଭାଉଜ ଆଉ ଭାଇ ପୁରୀ ଆଉ ତରକାରୀ କଲେ, ଯେଉଁଟା ଆମେ ଖାଇଲୁ। ଖାଇକି କିଛି ସମୟ ରେଷ୍ଟ ନେଲା ପରେ ଭାଉଜ କହିଲେ ଛାତ ଉପରକୁ ଯିବା ପାଇଁ, ଲୁଗା ଶୁଖା ହେଇଥିଲା, ତ ଆମେ ଛାତ ଉପରକୁ ଗଲୁ। ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ, ଫୁଲ ଗଛ, ତୁଳସୀ ଗଛ ସବୁ ଅଛି। ଛାତ ଉପରେ କିଛି ସମୟ ବୁଲାବୁଲି ସାରି ଆମେ ରୁମ୍କୁ ଆସିଲୁ। ଛାତ ଉପରୁ ଆସି ମୁଁ ସନ୍ଧ୍ୟା ଦେଲି। ତାପରେ ଧନର ମୋର ଯୋଗ କଲୁ, ପ୍ରାର୍ଥନା କଲୁ। ମୁଁ କାଲି କିଛି ସାବୁଦାନା ଭିଜେଇ ଦେଇଥିଲି, ଯେଉଁଟାକି ଆଜି ପିଇ ପାରିନଥିଲୁ, ତ ସେଇଆକୁ ଭାଉଜ ଉପମା କରିଦେଲେ, ଆମେ ସେଇଟା ରାତିରେ ଖାଇଲୁ। ତାପରେ ବତକାମା ଖେଳ ଦେଖିଲୁ। ତ ଆମେ ଯାଉଛୁ ଶୋଇବୁ, ଆପଣମାନେ ବି ଯାଆନ୍ତୁ ଶୋଇବେ। ଜୟ ଜଗନ୍ନାଥ।